ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ବର୍ଷାରେ ମୁଁ କାହିଁକି ଉଗୁରି ହେଉଛି। ସତଟା ହେଲା, ବର୍ଷାଟି ଯେଉଁ ସମୟରେ ହେଉଥିଲା, ମଟରଟି ସେଇ ସମୟରେ ଚାଲିଥିଲା। ପାଣି କିଏ ପୁରେଇବ, ମୁଁ ନା? ଆଉ ତାପରେ ଏଇଠି ପଳେଇ ଆସିଛି ଜଗା ସାଙ୍ଗରେ ଟିକେ ଦିନ ସାରାର ରୁଟିନ୍ ସେୟାର କରି ଆଗାମୀ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ। ମମ୍ମି, ଏ ଫୁଲଟା କେଇଠି ରହିବ? ପୁରା ଡୋଲା ରଖିଦେଇ ଆସିବି ତ। ଏବେ ଯିବି ଟିକେ ନନାଙ୍କ ଘରକୁ ଫୁଲ ଦେବା ପାଇଁ, ଆଣ୍ଟି ନାହାନ୍ତି ସେଥିପାଇଁ। ଆଉ ଫାଇନାଲି ନନାଙ୍କ ଘରେ ପହଞ୍ଚିକି ମୁଁ ଫୁଲ ରଖିଦେଇକି ଟିକେ ପଳେଇ ଯାଇଛି ଛାତ ଉପରକୁ, ମାନେ ପବନ ସାଥେ ଉଡ଼ିଗଲି ମୁଁ। ନାଇଁ, ଆକ୍ଚୁଆଲି ସତଟା ହେଲା, ବର୍ଷା ଟିକେ ଟିକେ ହେଉଥିଲା ଆଉ ସେଇ ବର୍ଷା ଦେଖିକି ମୁଁ ଟିକେ ଛାତ ଉପରକୁ ପଳେଇଲି ଓଦା ହେବା ପାଇଁ। ତାପରେ ଓଦା ହେଇକି ଆସିଲା ବେଳକୁ ବାପା ଏଇଠି ପୁରା ବ୍ୟସ୍ତ ହେଇଗଲେଣି, ମାମା ଚାଲେ, ମାମା ଚାଲେ। କିନ୍ତୁ ଏତେ ବର୍ଷା ହେଉଥିଲା, ତ ସେଇ ବର୍ଷା ଦେଖିକି ଆମେମାନେ ଗଲୁ। ଦେନ୍ ତାପରେ ରାସ୍ତାରେ ଏଗେନ୍ ଆଉ ଥରେ ଏତେ ଜୋରସେ ବର୍ଷା ହେଲା ଯେ ଆମେ ରାସ୍ତାରେ ପୁଣି ଯାଇକି ଗୋଟେ ଜାଗାରେ ଛିଡ଼ା ହେଲୁ। ସେଇଠି ୱେଟ୍ କଲୁ ବର୍ଷା କେତେବେଳେ ଛାଡ଼ିବ। ଦେଖୁନାହାନ୍ତି କେତେ ଜୋରସେ ବର୍ଷା ହେଉଛି, ପୁରା ଅଲଗା ପ୍ରକାରର। ଆଉ ତାପରେ ଦିନ ସାରା ମୁଁ ମିସ୍ ଇଣ୍ଡିଆ ହେଇଗଲି। ହଁ, ଆପଣ ଠିକ୍ ଭାବୁଛନ୍ତି, ମିଷ୍ଟର ଇଣ୍ଡିଆ ଅଲଗା, ମିସ୍ ଇଣ୍ଡିଆ କିନ୍ତୁ ମୁଁ। ଆଉ ତାପରେ ସନ୍ଧ୍ୟାରେ ଏଇଠିକି ଆସିକି ମୁଁ ଟିକେ ଗୀତା ବହି ପଢ଼ୁଥିଲି। ଆଉ ଗୋଟେ କଥା ଜାଣନ୍ତି, ମୋର ଏବେ ଗୀତାର ଲାଷ୍ଟ ଅଧ୍ୟାୟ ଚାଲିଛି। କମ୍ପ୍ଲିଟ୍ ହେଇସାରିଲା ପରେ ବି ମୁଁ ଆପଣମାନଙ୍କୁ କହିବି।
ଗୋପାଳ ନନ୍ଦନ ପାର୍ଥ ବସ୍ତ୍ର ଶୁଦ୍ଧି ରକ୍ତା ଦୁଗ୍ଧ।
ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ସହିତ ଟିକେ ଛକକୁ। ଆଉ କ'ଣ, ଆଉ କିସ ଆଣିବା ଆମେ?
ଠାକୁର ଘର ପାଇଁ ଘିଅ ଆସିବ, ତୁଳାବତୀ ଆସିବ, ଆଳତି କର୍ପୂର ଆସିବ, ଆଉ
ମୋତେ ଖାଇତେ ଖାଇତେ ଦେବୁ ନା?
10 ଟଙ୍କାର ପୁଚୁକା।
10 ଟଙ୍କାରେ ପୁଚକା ଖାଇବି ମୁଁ ଆଜି ମମି ପାଖରୁ ପଇସା ନେଇକି। ମୁଁ ମମିକି ପଚାରିଲି, ମମି କିସ ଖାଇତେ ଦେବୁ କହ? ସେ କହୁଛି 10 ଟଙ୍କାର ପୁଚକା ଦେବୁ। ଖାଇବା ଟିକେ ଠିଆ ହେଇଛି ନାଇଁ, ସେ ବନ୍ଦ କରିଦେଉଛି କ୍ୟାମେରା। ଆଉ ତାପରେ ମମିର ମୋର ଆମେ ଗପି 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 ପୁରା ପହଞ୍ଚି ଯାଇଥିଲୁ ଆମ ଘର ପାଖରୁ ଛକ ଯାକେ। ଦେଖୁଛି, ମାନେ ମୋ ଜୀବନର ପ୍ରଥମ ଥର ମୁଁ ଦେଖୁଛି ଯେ ନଡ଼ିଆ କତା ବିକ୍ରି ହେଉଛି। ନା, ଆଗରୁ ଦେଖିଛି ଅଲଗା ଅଲଗା ସବୁ ଜିନିଷ ବିକ୍ରି ହୁଏ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ନଡ଼ିଆ କତା ବିକ୍ରି ହେଉଛି ଭଗବାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ। ଆଉ ତାପରେ ମମିର ମୋର ବଣିଆପଟି ଦୋକାନରୁ କାମ ସାରିକି ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନାରୀ ଦୋକାନରେ। ବେଶୀ ନାହିଁ, କିଛି ଅଳ୍ପ ଜିନିଷ ନେବାର ଥିଲା। ଆଉ ସେଇଠି ଫଟାଫଟ ଆମେ ବେଶୀ ଡେରି ନ କରିକି ଆମର ଯାହା ଆବଶ୍ୟକତା ଥିଲା ଆମେ ନେଇ ଆସିଛୁ। ଦେନ୍ ତାପରେ ମୁଁ ବାହାରି ପଡ଼ିଛି ଗୁପଚୁପ୍ ଖାଇବା ଅଭିମୁଖେ। ମାନେ ମମି ମୋତେ କହିଥିଲା 10 ଟଙ୍କାରେ ଗୁପଚୁପ୍ ଖାଇବା ପାଇଁ ଦେବ, ତ ସେଇ ଖୁସିରେ ମୁଁ ବାହାରି ପଡ଼ିଛି ଗୁପଚୁପ୍ ଦୋକାନକୁ। ଆଉ ଯାଇକି କହିଲି, ଭାଇ, ମୋତେ 10 ଟଙ୍କାରେ ଗୁପଚୁପ୍ ଦେବେ, ଯେଉଁଥିରେ ବହୁତ ସାରା ଲଙ୍କା ଆଡ଼୍ କରିବେ। ଆଉ ସେ ଭାଇ ଜଣକ ମୋ କଥା ଶୁଣି ବହୁତ ସିରିୟସ୍ ନେଇଗଲେ ଆଉ ମୋତେ ଏତେ ସାରା ଲଙ୍କା ଦେଲେ ଯେ ମୁଁ ପୁରା ଖାଇକି ମୋ ପାଟି ପୁରା ଏତେ ପୋଡ଼ିଲା ଯେ ମୋତେ ଏଗେନ୍ ଯାଇକି ଚକୋଲେଟ୍ ଖାଇବା ପାଇଁ ପଡ଼ିଲା। ଗୁପଚୁପ୍ ଖାଇଦେଇଛି, ଗୁପଚୁପ୍ର ମେଞ୍ଚେ ଲଙ୍କା, ପୁରା ପାଟି ପୋଡ଼ିଲାଣି। ଏବେ ଯାଇକି ଚକୋଲେଟ୍ ଖାଇତେ ପଡ଼ିବ।